ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ଭବାନୀ ପାହାଡ଼ ସିଂଙ୍କୁ ନା ଅଟକେଇ ପାରିଛି ନା ଆଗକୁ ଅଟକେଇ ପାରିବ। ଭବାନୀର ଘର ହଉଛି ତା କୋର୍ଟ, ଭବାନୀ କୋର୍ଟ, ଯୋଉଠି ତା ଆଇନ ଚାଲେ। ତମମାନେ ତ ସେଇ ଆଇନକୁ ଫଲୋ କର ଯୋଉ ଆଇନ କଥାକଥିତ ଆଇନ ବହିରେ ଲେଖା ହେଇଛି। ହେଲେ ଏ ଭବାନୀ ପାହାଡ଼ ସିଂ ତା ନିଜ ସମ୍ବିଧାନ ନିଜେ ଲେଖେ, ତେଣୁ ତମମାନଙ୍କ ହିସାବରେ ସେ କେବେ ବି ଚାଲିବନି, ବରଂ ତା ନିଜ ଆଇନ ହିସାବରେ ଚାଲିବ। ମୁଁ ସେଇଆ କରିବି ଯୋଉଟା ମୋ ଇଚ୍ଛା। ଚାଲ ସମସ୍ତେ। ଡ୍ରାଇଭର, ଗାଡ଼ି ବାହାର କର।
ନମସ୍କାର ସମୁଦୁଣୀ।
ମା, ତୁ ଏଠି?
ହଁ, ୟାଙ୍କଠୁ ଭବାନୀ ଦେବୀ ଥାନାରେ ଥିବା କଥା ଶୁଣି ମୁଁ ଏଠିକି ଚାଲି ଆସିଲି। କ'ଣ ହେଇଛି ପ୍ରିୟା?
ତୋ ଝିଅ ପାଇଁ ମତେ ଆଜି ପୋଲିସ ଷ୍ଟେସନର ଲକଅପ୍ ବି ଦେଖିବା ପାଇଁ ପଡ଼ିଲା।
ମୋ ପାଇଁ ନୁହଁ, ଏକ୍ଜାମ ପେପର ଲିକ୍ ହେଇଛି ବୋଲି ଆପଣ ଯେଉଁ ମିଛ ଖବର ପ୍ରଚାର କରିଥିଲେ ସେଇଥିପାଇଁ।
କ'ଣ ହେଲା? ସେସବୁ ଆପଣ କରିଥିଲେ?
ଏ କଥା ଶୁଣିକି ଏମିତି ଚମକି ପଡ଼ିବା ତୋର କିଛି ଦରକାର ନାହିଁ। ତୋ ଝିଅ ପାଠ ପଢ଼ିକି ବିଡିଓ ହବାର ସ୍ୱପ୍ନ ଦେଖୁଛି, ଆଉ ମୁଁ ଚାହେଁ ଯେ ତାର ସେ ସ୍ୱପ୍ନ କେବେ ବି ପୁରା ନ ହଉ, କାହିଁକି ନା ମତେ ଏସବୁ ପସନ୍ଦ ନୁହଁ। ଆଉ ପ୍ରିୟା ଶୁଣ, ତୋ ସ୍ୱପ୍ନ ମୁଁ କେବେ ବି ପୂରଣ ହେବା ପାଇଁ ଦେବିନି। ତାସର ଘର ଭାଙ୍ଗିଲା ପରି ତୋର ଏ ସ୍ୱପ୍ନ ଭାଙ୍ଗିଯିବ, ଆଉ ସେଥିପାଇଁ ଏବେଠୁ ରେଡି ହେଇକି ରହ।
ସେ ଏମିତି କ'ଣ କହିଦେଇ ଚାଲିଗଲେ? ସତରେ କ'ଣ ସେ ମୋ ଝିଅର ବିଡିଓ ହବାର ସ୍ୱପ୍ନକୁ ପୁରା ହବାକୁ ଦେବେନି?
ମା, ସେମିତି ଆପଣ ଭାବନ୍ତୁନି। ଆକ୍ଚୁଆଲି କିଛି ସମୟ ଆଗରୁ ଯାହା ସବୁ ହେଇଗଲା ସେଇଥିପାଇଁ ମାମା ଟିକେ ଅପସେଟ୍ ଅଛନ୍ତି, ସେଇଥିପାଇଁ ରାଗରେ କ'ଣ ଟିକେ କହିଦେଲେ। ରାଗରେ ତ ମଣିଷ ବହୁତ କିଛି କହିଦିଏ ନା। ଆଉ ବାକି ରହିଲା ପ୍ରିୟାଙ୍କର ବିଡ଼ିଓ ହେବା ସ୍ୱପ୍ନ କଥା, ପ୍ରିୟାଙ୍କର ସେ ସ୍ୱପ୍ନ ନିଶ୍ଚୟ ପୁରା ହେବ।
ହଁ ସମୁଦୁଣୀ, ଆପଣ ସେ ବିଶ୍ୱାସ ଆମ ଉପରେ ରଖନ୍ତୁ।
ହଁ ଆଣ୍ଟି, ଆମେମାନେ ସମସ୍ତେ ପ୍ରିୟାଙ୍କ ସାଙ୍ଗରେ ଅଛୁ। ତାଙ୍କ ସ୍ୱପ୍ନକୁ ଆମେମାନେ କେବେ ବି ଭାଙ୍ଗିବାକୁ ଦବୁନି।
ହଁ ମା, ତୁ ଜମା ବି ଚିନ୍ତା କରନି, ଏମାନଙ୍କ ଉପରେ ମୋର ପୁରାପୁରି ଭରସା ଅଛି। ଆଉ ଏମାନେ ବି ମୋର ସବୁ କାମରେ ମୋତେ ସବୁବେଳେ ସହଯୋଗ କରି ଆସିଛନ୍ତି।
ଏବେ ତାହେଲେ ଯାହା ହବ ଭଲ ହବ। ହଁ, ଭଲ ହିଁ ହବ।
ପ୍ରିୟା, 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 ଉଠ। ଆରେ ପ୍ରିୟା, ଜଲ୍ଦି ଉଠ।
ଓହୋ ବିଷ୍ଣୁ, ପ୍ଲିଜ ମତେ ଆଉ ଟିକେ ଶୋଇବାକୁ ଦିଅ।
ଓହୋ ପ୍ରିୟା, ତମେ ଉଠିଲ। ଆରେ କହୁଛ ଉଠ।
ବିଷ୍ଣୁ ପ୍ଲିଜ।
ପ୍ରିୟା, ପ୍ରିୟା, ପ୍ଲିଜ ଉଠ, ଗୋଟେ ବହୁତ ଭଲ ଖବର ଅଛି। ଆକ୍ଚୁଆଲି ଏବେ ଅମର କଲ୍ କରିଥିଲା, ଆଉ ସେ ଖବରଟା ଶୁଣିଲା ପରେ ତମ ନିଦ ଆପେ ଆପେ ଭାଙ୍ଗିଯିବ। ଜଲ୍ଦି ଉଠ, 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 ଜଲ୍ଦି ଉଠ, ଉଠ, ଉଠ।
କି ଖବର?
ପୁଲିସ ଗଭର୍ଣ୍ଣମେଣ୍ଟ ଅଥରିଟିକୁ ଜଣେଇ ଦେଇଛି ଯେ ସେ ପେପର ଲିକ୍ ଘଟଣାଟା ସେଟା ପୁରାପୁରି ମିଛ।
କ'ଣ?
ହଁ, ଆଉ ସେଇ କଥାଟା ଜାଣିଲା ପରେ OPSC authority preliminary ଏକ୍ଜାମର ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ଆଜି ଦିନ 10ଟା ବେଳେ ଡିସାଇଡ୍ କରିଛି।
ତମେ ସତ କହୁଛ ବିଷ୍ଣୁ?
ୟେସ୍, ହଁ, ସତ, ପୁରାପୁରି ସତ। ତମେ ଗୋଟେ କାମ କର, ଜଲ୍ଦି ଯାଅ, ଫ୍ରେଶ୍ ହେଇଯିବ। ଆଉ ଅଳ୍ପ ସମୟ ରହିଲା, ତମ ଅନଲାଇନ୍ ରେଜଲ୍ଟ ବାହାରିବ। ଯାଅ ଯାଅ, ଜଲ୍ଦି ଯାଅ।
ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି। କ'ଣ ହେଲା ପୁଣି?
ବିଷ୍ଣୁ, ମୁଁ ଟିକେ ନର୍ଭସ୍ ଫିଲ୍ କରୁଛି।
ଓହୋ ପ୍ରିୟା, ପ୍ରିୟା, କାହିଁକି ନର୍ଭସ୍ ହଉଛ? କ'ଣ ପାଇଁ? ମୁଁ ପୁରା ସିଓର ଅଛି ତମ ରେଜଲ୍ଟ ବହୁତ ଭଲ ହବ। ଓହୋ, ଏବେ ଯାଅ ଯାଅ, ଜଲ୍ଦି ଫ୍ରେଶ୍ ହବ, ଜଲ୍ଦି। ରେଜଲ୍ଟ ବାହାରିବ, ପ୍ରିୟା, ପ୍ରିୟା ପାସ୍ କରିବେ। ବହୁତ ଏକ୍ସାଇଟେଡ୍। କ'ଣ କରିବି?
ମତେ ଜଲ୍ଦି ସାଇଡ୍ ଛାଡ଼। ଆରେ ସାଇଡ୍ ଛାଡ଼। ସେଟା ନୁହଁ।
ତାପରେ କ'ଣ? ଏଇଟା
ଦରକାର ନାହିଁ।
ଆଉ କ'ଣ କରୁଛି?
ଯିବା।
କ'ଣ ପ୍ରିୟା, ପରୀକ୍ଷା ଫଳ ଭଲ ହବ କି ନାହିଁ ସେଥିପାଇଁ ତୋ ମନ ବ୍ୟସ୍ତ ହଉଛି? ଆରେ ବ୍ୟସ୍ତ ହନି, ଭଗବାନଙ୍କୁ ଡାକେ, ଶୁଭ ଖବର ଶୁଣିବୁ।
ସେଥିରେ କ'ଣ ଆଉ ସନ୍ଦେହ ଅଛି ଜେଜେମା? ମୁଁ ଜାଣିଛି ପ୍ରିୟା ଏକ୍ଜାମ ବହୁତ ଭଲ କରିଥିବେ ଆଉ ରେଜଲ୍ଟ ବି ବହୁତ ଭଲ ଆସିବ।
10ଟା ବାଜିବା ପାଇଁ ଆଉ 2 ମିନିଟ୍ ବାକି ଅଛି। ସାହିଲ ଭାଇ, ଠିକ୍ 10ଟା ବେଳେ ରେଜଲ୍ଟ ବାହାରିବ ନା?
ହଁ, ମୁଁ ୱେବସାଇଟ୍ ଓପେନ୍ କରିକି ସବୁ ଡିଟେଲ୍ସ ଗୁଡ଼ା ଫିଲ୍ଅପ୍ କରିଦେଉଛି, ସୋ that 10ଟା ବେଳକୁ ଆମେ ରେଜଲ୍ଟ ପାଇଯିବା।
10ଟା ବାଜିଗଲା, ଜଲ୍ଦି ଦେଖ।
Wow, congratulation Priya. Priya, Priya, ତୁମେ କ୍ୱାଲିଫାଇ କରିଯାଇଛ।
ପ୍ରିୟା ପାସ୍ ହେଇଗଲେ, ପ୍ରିୟା ପାସ୍ ହେଇଗଲେ, ପ୍ରିୟା ପାସ୍ ହେଇଗଲେ, ଇଏ ପ୍ରିୟା ପାସ୍ ହେଇଗଲେ, ପ୍ରିୟା ପାସ୍, ପ୍ରିୟା ପାସ୍ ହେଇଗଲେ। Yes.
Priya, ନେ ମା, ଏଇଟା ତୋ ରେଜଲ୍ଟ ବାହାରିବା ଖୁସିରେ ନେ ରଖ।
ଆରେ ଜଲ୍ଦି ମିଠା ଆଣ। ଏ ଶମ୍ଭୁ, ଆରେ ସବୁ କୁଆଡେ ଗଲ ବା? ଆରେ ଜଲ୍ଦି ମିଠା ଆଣ।
ଜେଜେମା, ଆପଣମାନେ ଏଠି ରୁହନ୍ତୁ, ମୁଁ ଯାଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ମିଠା ନେଇକି ଆସୁଛି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା।
ନେ ଲୋ ନେ, ଆଙ୍କର ମୋ ଧନଟା ପରା, ନେ ନେ ନେ, ଆଗର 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 ଆ ଦେଖି।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା
ଆପଣ ମୋ ସ୍ୱପ୍ନକୁ ସତ ହେବାକୁ ଦେବେନି ବୋଲି କହୁଥିଲେ ନା, କିନ୍ତୁ ସତ ହେଇଗଲା। ମୁଁ ପ୍ରିଲିମିନାରୀ ଏକ୍ଜାମରେ କ୍ୱାଲିଫାଏ କରିଗଲି। ଏବେ ମିଠା ନିଅନ୍ତୁ, ଆଉ ଆପଣଙ୍କ ମନ ଭିତରେ ଯେତେ ସବୁ ତିକ୍ତ ଭାବ ରହିଛି ତାକୁ ବାହାର କରି ଫୋପାଡ଼ି ଦିଅନ୍ତୁ।
ଠିକ୍ ଅଛି, ଏବେ ଫାଇନାଲ ଏକ୍ଜାମ ପାଇଁ ପ୍ରିପେୟାର ହ। ସେ ଏକ୍ଜାମ ବି କ୍ୱାଲିଫାଏ କର, ତାପରେ ଦେଖିବୁ ତୋ ସ୍ୱପ୍ନର ଡଙ୍ଗା କୂଳରେ ପହଞ୍ଚୁଛି ନା ମଝି ନଈରେ ବୁଡ଼ି ଯାଉଛି।
ଆରେ ପ୍ରିୟା, ଖାଲି ଏତିକି ମିଠା, ଆଉ ମିଠା ଆଣ। ଆରେ ଆଣ।
ହଉ, ଯାଉଛି।
ଆଣ୍ଟି, ଏ କ'ଣ? ମାନେ ଆପଣ ପୁଣି ସେ ପ୍ରିୟାର ମୁହଁ ମିଠା କରିଲେ? ବାহ, ଚମତ୍କାର।
ପ୍ରିଲିମିନାରୀ ଏକ୍ଜାମରେ କ୍ୱାଲିଫାଏ କରିଛି ବୋଲି ପ୍ରିୟା ଏବେ ବହୁତ ଉପରେ ଉଡ଼ୁଛି, କିନ୍ତୁ ମୁଁ ଜାଣିଛି ବହୁତ ଶୀଘ୍ର ଡେଣା କଟା ଚଢ଼େଇ ଭଳିଆ ସିଏ ତଳେ ପଡ଼ିବ। ଆଉ ସେଇ ଖୁସିରେ ହିଁ ମୁଁ ତାକୁ ମିଠା ଖାଇବାକୁ ଦେଲି, ତା ମୁହଁ ମିଠା କରେଇଲି।
ହେଲେ ଆଣ୍ଟି, କେମିତି? ଆପଣ ଭୁଲି ଯାଆନ୍ତୁନି ଯେ ପ୍ରିୟା ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଆଉ ତା ପ୍ରିପାରେସନ୍ ବହୁତ ବଢ଼ିଆ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ମେନ୍ ଏକ୍ଜାମ୍ରେ ସେ ନିଶ୍ଚୟ କ୍ୱାଲିଫାଏ କରିବ ଆଉ ତାପରେ ସେ ବିଡ଼ିଓ ହେବ। ହେଲେ ଆପଣ ତାକୁ ଅଟକେଇବେ କେମିତି? ମାନେ ତାକୁ ବିଡ଼ିଓ ହେବାରୁ ଅଟକେଇବା ପାଇଁ କ'ଣ କରିବେ?
ମୁଁ କିଛି କରିବିନି, ସବୁ କିଛି କରିବ OPSC system. ଯେଉଁ ଏକ୍ଜାମ ସେ ଦେବ, ପବ୍ଲିକ ସର୍ଭିସ କମିଶନର ସିଷ୍ଟମ ହିଁ ପାଚେରୀ ହେଇ ସେ ବିଡ଼ିଓ ହେବା ବାଟରେ ଠିଆ ହେବ।
ହଁ, ଆପଣ ଠିକ୍ ଶୁଣିଛନ୍ତି। ଆଜି ମିଲ୍ରେ ସବୁ ଗରାଖଙ୍କୁ ମାଗଣାରେ ଗୋଲାପଜାମୁନ ଦିଆହେଉଛି, କାହିଁକି ନା ମୋ ଝିଅ ପ୍ରିୟା ଯେଉଁ ପରୀକ୍ଷା ଦେଇଥିଲା, ସେ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଛି। ସେଇ ଖୁସିରେ ଆଜି ସବୁ ଗରାଖଙ୍କୁ ମାଗଣାରେ ଗୋଲାପଜାମୁନ ଦିଆହେଉଛି। ହଉ ଭଉଣୀ, ରଖୁଛି, ଧନ୍ୟବାଦ।
ମା, ମାଗଣାରେ ଗୋଲାପଜାମୁନ ଦବା କଥା ତ ଲେଖିଦେଲି, ଏବେ କ'ଣ କରିବୁ?
ନାଇଁ, ତୋର ଆଉ କିଛି କରିବା ଦରକାର ନାହିଁ। ହଁ ଶୁଣ, ତୁ ଆଜି ଟ୍ୟୁସନ୍ ଗଲାବେଳେ କିଛି ଗୋଲାପଜାମୁନ ନେଇଯିବୁ, ଆମ ଗାଁ ମନ୍ଦିର ପୂଜାରୀଙ୍କୁ ଦେଇଦେବୁ, କହିବୁ ମାଆଙ୍କ ପାଖରେ ଭୋଗ ଲଗେଇଦେବେ। ହେଲା?
ଆଜି କ'ଣ ବେଶୀ ଖୁସି ଜଣା ପଡୁଛ? କଥା କ'ଣ? କଥା କ'ଣ?
କଥା କ'ଣ କି, ପ୍ରିୟା ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଛି ତ, ସେଇ ଖୁସିରେ ମିଠା ବଣ୍ଟା ହେଉଛି।
ଓହୋ,
ସେ କି ପରୀକ୍ଷା ତ କ'ଣ ଓପି
OPSC, OPSCର ପ୍ରିଲିମିନାରୀ ଏକ୍ଜାମ।
ହଁ ସେଇଆ।
ହଉ ହଉ ହଉ, ଭଲ କଥା ଭଲ କଥା, କିଛି ମନ୍ଦ ନାହିଁ। ହେଲେ ଭବାନୀ ଦେବୀ ପ୍ରିୟା ସାଙ୍ଗରେ ଯାହା କଲେ ଜମା ଭଲ କଲେ ନା।
ମାନେ ଭବାନୀ ଦେବୀ କିଛି କରିଛନ୍ତି ନା କ'ଣ?
ଦେଖ, କୁମ୍ଭୀର ନେଇ ମଝି ନଈରେ ହେଲାଣି, ମା କହୁଛି ମୋ ଝିଅ ପହଁରୁଛି। ଆରେ ଇଏ ଯୋଉ ପ୍ରିୟା ପାଠ ପଢିବ ବୋଲି ପଢିବ ବୋଲି ଜିଦ୍ଦି ଧରିଲା, ସେଇଥିପାଇଁ ଭବାନୀ ଦେବୀ ତାକୁ ଘରୁ ତଡ଼ି ଦେଇଛନ୍ତି। ହେଲା?
କ'ଣ ହେଲା? ସିଏ ଝିଅକୁ ଘରୁ ତଡ଼ି ଦେଇଛନ୍ତି।
ହଁ,
ମୁଁ ତ ଟିକେ ସମୟ ପୂର୍ବରୁ ପ୍ରିୟା ସହିତ କଥା ହେଇଥିଲି, ସେ ତ ମୋତେ ଏ ବିଷୟରେ କିଛି ବି କହିନି। କହିଲା ଯେ ସବୁ କିଛି ଠିକ୍ ଅଛି। ପୁଣି ଆପଣ ଏମିତି କ'ଣ କହୁଛନ୍ତି?
ତୁ ଗୋଟେ କାମ କର, ଆଉ ଥରେ ଫୋନ କରିଦେ, ସତ କ'ଣ ଜଣା ପଡ଼ିଯିବ। ଫୋନ କର ମ।
ତମେ ଠିକ୍ କହୁଛ ମାଉସୀ।
ଆଲୋ ରଖ ଲୋ ଫୋନ ରଖ। ଆଉ ମଜା କରୁଥିଲି ବା।
କ'ଣ ହେଲା? ମଜା?
ହଁ,
ଆପଣ ମଜାରେ କହିଲେ? ମଜାରେ କ'ଣ ଏମିତି କିଏ କହେ?
ହଁ, ମୁଁ କହେ।
ହେଲେ ତମେ ଏମିତି କାହିଁକି କହୁଛ? ସେ ଘରେ ପ୍ରିୟା ଜୀବନକୁ ଖୁସି ଫେରି ଆସିଛି, ସମସ୍ତଙ୍କ ସହିତ ମିଳିମିଶି ରହୁଛି, ଆଉ ସେ ଘରେ ସମସ୍ତେ ବି ତାକୁ ଭଲ ପାଉଛନ୍ତି। ଏଇଟା ତ ଭଲ କଥା ନା? ହେଲେ ତମେ ଏମିତି ତାର ମନ୍ଦ କାହିଁକି ପାଞ୍ଚୁଛ?
ଆଲୋ ଇଏ କି କଥା କହୁଛୁ? ମୁଁ କାହିଁକି ମନ୍ଦ ପାଞ୍ଚିବି? ହଁ, ମୁଁ ତ ଖାଲି କଥାରେ କହିଲି ନା। ଇଏ ପ୍ରିୟା ତାର ଜିଦି ଧରିକି ବସିଛି, ମୁଁ ପଢିବି, ମୁଁ ପଢିବି, ପଢିବି। ଆଉ ଭବାନୀ ଦେବୀ ତା ଜିଦି ତ ରଖିବେନି ନା, ଆଉ ସେଇଥିପାଇଁ ତାକୁ ଦିନେ ନା ଦିନେ ଘରୁ ତଡ଼ିଦେବେ। ଆଉ ସେ ଶାଶୁ ଘରୁ ତଡ଼ା ଖାଇଲା ପରେ କୋଉଠି ରହିବ? ତୋରି ପାଖରେ, ତୋରି ପାଖରେ ଆସି ସେ ରହିବ। ଏଇ ଦେଖେ, ମୁଁ ମତେ ଯାହା ଲାଗିଲା, ମୁଁ ଯାହା ଅନୁଭବ କଲି, ଯାହା ଦେଖିଲି ଶୁଣିଲି ତତେ କହିଲି। ଆଉ ତୁ ତାକୁ ନ ଭାବିବୁ ଯଦି, ନ ରଖିବୁ ଯଦି, ଏଇଟା ତୋ ଉପରେ ନିର୍ଭର କରେ। କିନ୍ତୁ ମନେ ରଖ, ଏଇଟା ନୁହଁ ମୁଁ ଯାହା କହିଲି ଦିନେ ସତ ହବ, ଦିନେ ନା ଦିନେ ସତ ହବ, ଦେଖିବୁ। କଣ ଖୁଣ୍ଟଟା ଭଳିଆ ଠିଆ ହେଇଛ? କଣ କହୁନ, ତାକୁ ଜବାବ ଦଉନ। ପାଟିରେ ମଣ୍ଡା ବଇଛି, କହୁନ, ସତଟା କୁହ।
ରାଜେଶ୍ୱରୀ, ସେସବୁ ଛାଡ଼। ଆଚ୍ଛା, ଏ ଗୋଲାପଜାମୁନ ଆମକୁ ମିଳିବ?
ହଁ ହଁ, ନିଶ୍ଚୟ ନିଶ୍ଚୟ।
ଆଉ ଦଉନ।
ମୁଁ ଯେତିକି ଜାଣିଛି ପ୍ରିୟା ତ କେବେ ଏ ଘରକୁ ଫେରିବନି, କିନ୍ତୁ ଏ ଘର ଛାଡ଼ିକି ଯାଇଥିବା ଅନ୍ୟ କିଏ ପୁଣି ଥରେ ଏ ଘରକୁ ଫେରି ଆସିଲା ଭଳି ମୋର ମନେ ହେଉଛି। ଦେବୀ ଗୋଲାପଜାମୁନ ଆଣୁଛି, ମିଠା ଆଣୁଛି, ନିଅ ଦି ଚାରିଟା ଖାଇଦିଅ ଏକାଥରେ।
ଭାରି ତ ମିଠା ଖାଇବାକୁ ମନ। ଘରକୁ ଚାଲ, ଘରକୁ ଚାଲ, ମୁଁ ତମକୁ ମିଠା ଦଉଛି, ଚାଲ ଚାଲ।
ଓହୋ।
ହେ ପ୍ରଭୁ, ମୋ ଝିଅ ପ୍ରିୟା ଯୋଉ ସ୍ୱପ୍ନ ଦେଖିଛି ତାକୁ କାହାରି ନଜର ନ ଲାଗୁ, ତା ସ୍ୱପ୍ନ ପୂରଣ ହଉ। ତା ଶାଶୁଘର ଲୋକ ତାକୁ ସେଥିରେ ସହଯୋଗ କରନ୍ତୁ।
ବିଷ୍ଣୁ, ପ୍ରିୟା ପାଇଁ ତୁ ଯେଉଁ ଅନଲାଇନ୍ ଜବ୍ କଥା କହୁଥିଲୁ, ସେଇଟା କ'ଣ ହେଲା? ତୁ ସେ ଲୋକ ସହିତ କଥା ହେଲୁ?
ହଁ ବାବା, କଥା ହେଇଛି, କିନ୍ତୁ ଅନଫର୍ଚୁନେଟଲି ଏବେ ତାଙ୍କ ପାଖରେ କୌଣସି ଅନଲାଇନ୍ ଜବ୍ ପାଇଁ ଭେକେନ୍ସି ନାହିଁ।
ମୁଁ ବୁଝିପାରୁନି ଏତେ ଶୀଘ୍ର ମୋତେ କେଉଁଠି ଜବ୍ ମିଳିବ ଆଉ ମୁଁ କୋଚିଂ ସେଣ୍ଟରରେ ଆଡ଼ମିସନ୍ ପାଇଁ ଟଙ୍କା ଯୋଗାଡ଼ କରିପାରିବି।
କୋଚିଂ ସେଣ୍ଟର ଆଡମିସନ କଥା ପରେ ଭାବିବୁ, ଆଗ ଘର କାମ କଥା ଚିନ୍ତା କର।
ମାନେ ଘରେ କ'ଣ ହେଇଛି?
ମାଙ୍କ ହାତକୁ ଦେଖୁଛୁ କେମିତି ନାଲି ନାଲି ହେଇକି ଛୋଟ ଛୋଟ ଫଳି ଯାଇଛି? ମତେ ଲାଗୁଛି ମାଙ୍କ ବେଡ୍ରେ ଛାର ପୋକ ହେଇଛି। ଘରର ବୋହୂ ହିସାବରେ ତୁ ଏ ସବୁ ଉପରେ ନଜର ରଖିବା କଥା। ଆଉ ଠିଆ ହେଲୁ କାହିଁକି? ଯା, ଘରର ସବୁ ଗଦିକୁ ନେଇକି ଖରାରେ ପକା।
କିନ୍ତୁ ମାମା, ପ୍ରିୟା କେମିତି କୋଚିଂ ସେଣ୍ଟରରେ ଆଡମିସନ ନେବେ, ତା ପାଇଁ ପଇସା କେମିତି ଆରେଞ୍ଜ କରିବେ, ସେଇ ବିଷୟରେ ଭାବିବା ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା କିଛି ଦିନ ପରେ ତାଙ୍କ ଏକ୍ଜାମ ଆସୁଛି।
ଏ କଥା ତାକୁ ଆଗରୁ ଭାବିବାର ଥିଲା, ତୋ ନାଁର ସିନ୍ଦୁର ତା ସିନ୍ଥିରେ ପିନ୍ଧିବା ଆଗରୁ, ଏ ପାହାଡ଼ ସିଂ ପରିବାରର ବୋହୂ ହବାର ମୁକୁଟ ପିନ୍ଧିବା ଆଗରୁ। ଏଠି ଯେତେବେଳେ ସେ ରହିବା ପାଇଁ ଆସିଛି, ଏ ଘରର କାଇଦା କାନୁନ ତାକୁ ମାନିକି ଚଳିବା ପାଇଁ ପଡ଼ିବ। ଶୁଣ ପ୍ରିୟା, ତୁ ଏକ୍ଜାମ ଦବୁ ବୋଲି ଘର କାମରୁ ତତେ ଛୁଟି ମିଳିଯିବ ସେଇଟା ଭାବିବାଟା ତୋର ଭୁଲ। ଯା, ଯୋଉ କାମ କହିଲି ସେଇ କାମ କର।
କିନ୍ତୁ ମାମା।
ମୁଁ ଯଦି ଘରର କାମ ସହିତ ହୋଟେଲ କାମ କରି ପ୍ରିଲିମିନାରୀ ଏକ୍ଜାମ୍ ଦେଇ କ୍ୱାଲିଫାଏ କରିପାରିଲି, ତାହେଲେ ମୁଁ ଏଠି ଘର କାମ କଲେ ମୋ ରେଜଲ୍ଟରେ କିଛି ବି ଫରକ ପଡ଼ିବନି। ମେନ୍ ଏକ୍ଜାମ୍ରେ ବି ମୁଁ ନିଶ୍ଚୟ କ୍ୱାଲିଫାଏ କରିବି। ହଉ ଛାଡ଼ ସେସବୁ କଥା, ମୁଁ ଯାଇ ଗଦି ଗୁଡ଼ାକ ଖରାରେ ଦେଇଦେଇ ଆସେ।
କିନ୍ତୁ ପ୍ରିୟା, ପ୍ରିୟା।